ଆଜି ମୁଁ ଆପଣମାନଙ୍କୁ ମୁନଗା ଆଚାର ବନେଇକରି ବତେଇବି। ସେଥିପାଇଁ ମୁଁ ନେଇଛି 2 କେଜି ମୁନଗା, ଏଇଟା କାଟିକି ରଖିଛି। ପାନମୋହରି 50 ଗ୍ରାମ, ଶୁଖା ଲଙ୍କା 25 ଗ୍ରାମ, ମେଥି 25 ଗ୍ରାମ, ତେନ୍ତୁଳି ନେଇଛି 500 ଗ୍ରାମ। ଏଟା ଦେବା ପାଇଁ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ। ମୁନଗାକୁ ପ୍ରଥମେ ଆମେ ବଏଲ୍ କରିଦେବା। 1 ଲିଟର ପାଣି ଏଟା ବସେଇ ଦେଇଛି। ପାଣି ଗରମ ହେଇଗଲାଣି, ମୁନଗାକୁ ଏଥିରେ ଲଗେଇଦେବା। ଏଟା ଦେଶୀ ମୁନଗା ମୁଁ ନେଇଛି, ସଜନା ମୁନଗା ନେବେନି। ସଜନା ମୁନଗା ଆଚାର ଭଲ ଲାଗେନି। ଏଟା 15 ମିନିଟ୍ ପାଇଁ ସିଝିବାକୁ ଦେବା, ଢାଙ୍କି ଦେବା ଟିକେ। ତେନ୍ତୁଳିକୁ ମୁଁ 2 ଘଣ୍ଟା ଆଗରୁ ଧୋଇକରି ବତୁରେଇ ଦେଇଛି।
ଏବେ ତେନ୍ତୁଳିକୁ ଚକଟି ଦେବା ଆଉ ମଣ୍ଡକୁ ବାହାର କରିଦେବା।
ଦେଖନ୍ତୁ, ଏଭଳି ଭାବରେ ତେନ୍ତୁଳି ମଣ୍ଡ ବାହାର କରିଦେବା। ଦେଖନ୍ତୁ, ତେନ୍ତୁଳି ମଞ୍ଜିକୁ ଦେବେନି, ଏଥିର ଖାଲି ମଣ୍ଡ ଦିଆଯିବ। ତେନ୍ତୁଳିକୁ ବର୍ତ୍ତମାନ ମୁଁ ଚକଟି ଦେଇଛି। ଦେଖନ୍ତୁ, ତାର ମଣ୍ଡ ପୁରା ବାହାର କରିଦେଇଛି। ଗୋଟେ ସାଇଡ଼୍ ମୁନଗା ଆମର ସିଝିଗଲାଣି।
ଏବେ ମୁନଗାକୁ ଓଲଟେଇ ଦେବା।
ଆଉ 5 ମିନିଟ୍ ପାଇଁ ଢାଙ୍କି ଦେବା। ତଳ ସାଇଡ଼୍ ବି ମୁନଗାଟା ଆମର ସିଝିଗଲାଣି। ଏବେ ଏଟାକୁ ଓହ୍ଲେଇ ଦେବା। ମୁନଗା ଆଚାର ଲାଗି ମୁଁ 750 ଗ୍ରାମ ଗୁଡ଼ ମୁଁ ନେଇଛି। ଏଟାକୁ ମେଲ୍ଟ କରିଦେବା ପ୍ରଥମେ। ଅଧା ଲିଟର ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଗୁଡ଼ ମେଲ୍ଟ ହେଇଯାଇଛି। ଛାଣିଦେବା ଏହାକୁ। ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇ ଦେବା। ମୁନଗାର
ପାଣିକୁ କାଢ଼ିଦେବା।
ଦେଖନ୍ତୁ, ଆମର ଗୁଡ଼ କେମିତି ଭଲ ଭାବରେ ଫୁଟୁଛି। ଏଟା ବହଳିଆ ହେବା ପର୍ଯ୍ୟନ୍ତ ଫୁଟିବାକୁ ଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଓଲଟ ପାଲଟ କରିଦେବା।
ପ୍ରଥମେ ଆମେ ମେଥିକୁ ଅଳ୍ପ ଟିକେ ଭାଜିଦେବା।
ମେଥି ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ପାନମୋହରି ଦେଇଦେବା। ତାପରେ ଶୁଖା ଲଙ୍କାକୁ ଏଥିରେ ଦେଇଦେବା। ଏଟାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଗୁଡ଼ ବହଳିଆ ହେଇଗଲାଣି। ଏବେ ଏହାକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଦେବା। ମେଥି, ପାନମୋହରି, ଶୁଖା ଲଙ୍କାକୁ ଏବେ ଆମେ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେବା। ସୋରିଷ ତେଲକୁ ଅଳ୍ପ ଟିକେ ଗରମ କରିକରି ଦେବା ଏଥିରେ। 200 ଗ୍ରାମ ସୋରିଷ ତେଲ ମୁଁ ଏଇଟା ଗରମ କରିବାକୁ କଢ଼େଇରେ ବସେଇ ଦେଇଛି। ଦେଖନ୍ତୁ, ଏଭଳି ଭାବରେ ଗୁଣ୍ଡ କରିବେ, ଟିକେ ଖଦଡ଼ା ଥିବ। ତେନ୍ତୁଳି ମଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ଆମ ସୋରିଷ ତେଲ ଉଷୁମ ହେଇଗଲାଣି, ବନ୍ଦ କରିଦେବା ଗ୍ୟାସକୁ। ଏସବୁକୁ ଓଲଟ ପାଲଟ କରିଦେବା। ଗୁଡ଼ ଥଣ୍ଡା ହେଇଗଲାଣି, ଦେଇଦେବା ଏଥିରେ। ବହଳିଆ କରି କରିବାର ଅଛି। ସୋରିଷ ତେଲକୁ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ମିଳାଇଦେବା। ମୁନଗା ଆଚାରକୁ ଆପଣମାନେ ଛାତ ଉପରେ ଖରାରେ 5 ଦିନ ପର୍ଯ୍ୟନ୍ତ ରଖିବେ। ସନ୍ଧ୍ୟାରେ ଆଣି ପକାଇବେ, ଫେର ସକାଳେ ନେବେ, ଏମିତି ଏମିତି କରି 5 ଦିନ ପର୍ଯ୍ୟନ୍ତ ଏଇଟା ଖରାରେ ରହିବ। ତାପରେ ଆମର ଆଚାର ପ୍ରସ୍ତୁତ ହେଇଯିବ, ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ବର୍ତ୍ତମାନ ମୁନଗା ଆଚାର ଅଧା ରେଡ଼ି ହେଇଛି। ଶୁଖି ସାରିଲା ପରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ମୁନଗା ଆଚାର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। 4 ଦିନ ହେଇଗଲାଣି ଛାତ ଉପରେ ଦେବାଟା। ଏବେ ମୁଁ ତଲକୁ ଓହ୍ଲେଇ ଆଣିଛି। ଆପଣମାନେ ଚାହିଁଲେ ଆଉ 2 ଦିନ ଖଣ୍ଡେ ଉପରେ ଦେଇପାରିବେ ଛାତ ଉପରେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା।
ଏହାକୁ ଗୋଟିଏ ଜାର୍ରେ ଭରି ଆପଣମାନେ 5ରୁ 6 ମାସ ପର୍ଯ୍ୟନ୍ତ ଖାଇପାରିବେ।